ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ କ'ଣ ସବୁ ହେଉଛି, ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ଆମେ ପଖାଳ ଖାଉଛେ ଆଉ ଟମାଟୋ, ପିଆଜ, ଲଙ୍କା ଦଳା ହେଇଛି। ପିଆଜ ଲଙ୍କା ଏଠି ରହିଛି ପଖାଳ ସାଙ୍ଗକୁ। ମା ଆମର ଖାଇଲେଣି, ଭୋକ ଜୋର ଲାଗିଲାଣି। ଆଗକୁ ଆଗକୁ ଦେଖିବେ ଆମ ଘରେ କ'ଣ ସବୁ ହେଉଛି ଆଜି ଦିନ ସାରା। ଗରମ ତୋରାଣି ପକେଇଦେଲେ ପୁରା ସଜ ଭାତ ରହିବ।
ଭଲ ଲାଗୁଛି ନା ପଖାଳ?
ପୁରା ସଜ ଭାତ।
ଏ କାଲିକା ପଖାଳ ନୁହେଁ କି?
କାଲି ରାତିର ପଖାଳ, କାଲି ରାତିର ଭାତ ଯେଉଁ ରନ୍ଧା ହେଇଥିଲା ପଖାଳ ହେଇଛି। ମୁଁ ଗରମ ପାଣି ପୁରେଇଦେଲି, ପୁରା ସଜ ଭାତଟା ଭଲ ଲାଗୁଛି।
ଆଉ ମୁଠେ ଚାଉଳ ପକେଇଦେଲୁ ନଡ଼ିଆ।
ବାପା ବାପା କ'ଣ ଖାଇଲେ?
ଧରିବନି।
ଛତୁଆ ଟିକେ ଖାଇଲା।
ଚୁଡ଼ା ସନ୍ତୁଳା ବାପା ଖାଇଲେ, ଝିଅ ପିଠା ଖାଇଲା ଆଉ ତମେ ମୁଢ଼ି ଖାଇଲ।
ମୁଁ ଦିଟା ଚୁଡ଼ା ସନ୍ତୁଳା କରିକି ନେବି ସନ୍ଧ୍ୟାବେଳକୁ।
ମୋ ମା ମୁଁ ପଖାଳ ଖାଉଛୁ।
ଆସୁନି।
ରାତିକି ଆସିମି, ଚୁଡ଼ା ସନ୍ତୁଳା କରି ସନ୍ଧ୍ୟାବେଳେ ଖାଇବି ନେଇକିରି।
ମତେ ତ ଭାଗ ଦେଲ।
କାଲି ଏତେ ନଡ଼ିଆ ଫଟା ହଉଥିଲା, ନଡ଼ିଆ ଦୁଇଟା ନେଇ ଆସିଲେ ଚାଟଣୀ ମାଟଣୀ ତ କରିଥାନ୍ତେ।
ଏଇ କେତେ ଗୋଟେ ନଡ଼ିଆ ରଖିଛି।
କାଇଁ ଆଉ ଚାଟଣୀରେ ସୁଲା ତ ଅଛି, ବାଦାମ ଦୁଇଟା ବି ରଖିଛୁ, ଚାଟଣୀ କରିଦେଲେ ହବ ନଡ଼ିଆ ଚଟଣୀ। ଏକୁ ନେଇ ନେଇକି ପଳେଇଯିମି।
ନଡ଼ିଆ ସବୁ ଖରା ବେଳକୁ କାଢ଼ି ପକେଇବୁ, ଅରୁଆ ଚାଉଳ ସେରେ ପକେଇଛି, ତାକୁ ବାଟିଦେବୁ।
ଅରୁଆ ଚାଉଳ।
ଅରୁଆ ଚାଉଳ ପିଠା ଚାଟିଣି, ସେ ପିଠା ଦେହରେ ପକେଇଦେବୁ ଅରୁଆ ଚାଉଳ ନାଇଁ, ଯୋଉ ନଡ଼ିଆ, ଏତେ ଗୋଟେ ନଡ଼ିଆ କ'ଣ ହବ?
ଅଧ ଚଟଣି ଅଳ୍ପ କରିବା।
ସେରେ ବା ପକେଇଛି ଚାଉଳ, ଚାଟଣି ଅଳ୍ପ କରିବୁ ଆଉ ତା ଦେହରେ ପକେଇକି ବାଟିଦେବୁ। ତାକୁ ସବୁ ଖରା ବେଳକୁ ଖିଆ ପିଆ ସରିଲେ ସବୁ କାଢ଼ିଦେବୁ, ଗାଙ୍ଗୁଲା ରଖିଛି। ମାମାଲି ଘରକୁ ଯେତିକି ନଡ଼ିଆ ଦେନି ସେତିକି ନଡ଼ିଆ ମୁଁ ରଖିଛି। ମାମାଲି ଘରକୁ କମ୍ ଦେଇଛି ନା ନଡ଼ିଆ? ମାଉସୀ ଗୋଟେ ବ୍ୟାଗର ମୁଁ ଯାଇ ପହଞ୍ଚିନି, ଗୋଟେ ଅଖାର ଅଖେ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଭାତ ବସିଗଲାଣି ଖରାବେଳ ପାଇଁ। ଭାତ ବସିଗଲାଣି, ଆଉ କ'ଣ ତରକାରୀ ହବ?
ଆମର କୁନି ମାଉସୀ ଆସିଗଲେଣି କଳସୀ ଧରିକି ପାଣି ଦେବା ଲାଗି, ଦେଖିପାରୁଥିବେ।
ନମସ୍କାର।
ନମସ୍କାର। ହଉଥିଲା।
Good morning, good morning.
Good morning. ତୁ ମତେ ପାଠ ପଢଉଛୁ, ଭିଡିଓ ହଉଛି।
ସାଙ୍ଗମାନେ ଦେଖିପାରୁଥିବେ ଆମ କୁନି ମାଉସୀକୁ ମୁଁ କେମିତି ଭାବରେ ବୋକା ବନେଇଲି। ଆପଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର କ'ଣ ପରିବା କଟା ହେଉଛି। ଏବେ ଫୁଲକୋବି ଆଳୁ ତରକାରୀ ହେବା ପାଇଁ ଜିରା, ଅଦା, ପିଆଜ, ଶୁଖିଲା ଲଙ୍କା, ରସୁଣ ବଟା ହେବ। ମା ଏବେ କଲରା ଆଳୁ ଭଜା ହେବ। ମା, ଆଉ କ'ଣ ହେବ? ଗାଜର।
ଗାଜର, ମୂଳା।
ଗାଜର ମୂଳା ଭଜା ହେବ। ମୂଳା ବାଡ଼ିରେ ଆସିବ ଆଉ କଲରା ଆଳୁ ଭଜା ହେବ। କଢ଼େଇ ବସିଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ କଢ଼େଇରେ ତେଲ ପକେଇବି। ଫୁଲକୋବି ଆଳୁ ଭାଜିମି ପ୍ରଥମେ। ଫୁଲକୋବି ଆଳୁ ତରକାରୀ ହେବ। ଫୁଲକୋବି ଆଳୁ ପଡ଼ିଗଲା। ହଳଦୀ ପକେଇଦେବା, ଟିକେ ଘାଣ୍ଟିନେବା। ସାଙ୍ଗମାନେ ଦେଖନ୍ତୁ, ଆମ ବାଡ଼ିରେ ପିଆଜ ସାଇଁ ବାହାରିଲା, ମା ଏବେ ନେଇକି ଆଇଲେ। ଏ ଦେଖନ୍ତୁ ପିଆଜ ସାଇଁ। ମା, ଆଉ କ'ଣ ଭଜା ହେବ?
ମୂଳା।
ପିଆଜ ସାଇଁ, ମୂଳା ଆଉ ଗାଜର।
ଗାଜର।
ଗାଜର ପଡ଼ିକି ଭଜା ହେବ ଆଉ କଲରା ଆଳୁ ଭଜା ହେବା ପାଇଁ ମା କାଟିକି ଧୋଇ ଆଣିଲେଣି। ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରେ ମୂଳା ଆଉ ପିଆଜ ସାଙ୍ଗେ ବାହାରିଲା। ସୁନୁ ମା ଆସିଗଲେଣି ଅଙ୍ଗନବାଡ଼ିରୁ।
କାହିଁକି ସୁନୁମା, କ'ଣ ଗୋଟେ କହ।
ସାଙ୍ଗମାନେ ଦେଖନ୍ତୁ, ସୁନୁମା କ'ଣ ଖାଇଲେ ଅଙ୍ଗନବାଡ଼ିର? ସୁନୁମା, ଅଙ୍ଗନବାଡ଼ିର କ'ଣ ଖାଇଲ? ଅଣ୍ଡା ଖାଇଲ? ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ କୋବି ଆଳୁ ତରକାରୀ ରାନ୍ଧିବି। ତରକାରୀ ରାନ୍ଧିବା ପାଇଁ ତେଲ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ତାର ଫୁଟଣ ଦୁଇଟା ଫୁଟେଇଦେବା। ଫୁଟଣ ଫୁଟିଗଲା ପରେ ପିଆଜ ପକାଇଦେବା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ମସଲା ପକାଇଦେବା, ଯେଉଁ ମସଲା କରିଥିଲେ। ତାପରେ ଟିକେ କଷି ନେବା ଆମେ। ଏମିତି ମସଲାଟାକୁ ଟିକେ କଷି ନେବା, ଭାଜି ହେଇଯିବ ତେଲ ଉପରକୁ ବାହାରିଲା ପର୍ଯ୍ୟନ୍ତ ଆମେ ଟିକେ କଷିଦେବା। ସାଙ୍ଗମାନେ ଦେଖିପାରୁଥିବେ, ମସଲା ଟିକେ କଷି ହେଇଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଟମାଟୋ ଆଉ ଧନିଆ ପତ୍ର ପକାଇଦେବା। ଟିକେ ମସଲା ପାଣି ପକାଇଦେବା। ସାଙ୍ଗମାନେ ଦେଖିଥିବେ, ଟମାଟୋ ଆମର ସିଝି ଆସିଲାଣି। ଏବେ ଲୁଣ ହଳଦୀ ପକାଇଦେବା ଆମେ। ଲୁଣ ଆଉ ହଳଦୀ ପକାଇଦେଲେ। ଏବେ ଆମେ ଫୁଲକୋବି ଆଳୁ ଭାଜିକି ରଖିଥିଲେ ପକାଇଦେବା। ତାକୁ ଆମେ ଏବେ ଘୋଡ଼େଇକି କଷି ନେବା, ସମୟ ଘୋଡ଼େଇ ନେବା। ସାଙ୍ଗମାନେ ଦେଖିପାରୁଥିବେ, ଆମର ଫୁଲକୋବି ଆଳୁ ତରକାରୀ ହେଇଗଲାଣି। ଦେଖନ୍ତୁ, ଏବେ ଆମର କଲରା ଆଳୁ ଭଜା ହେବ। ତେଲ ପକାଇଦେବା, ଫୁଟଣ ପକାଇଦେବା, ଶୁଖିଲା ଲଙ୍କା ଛଡ଼େଇଦେବା, କଲରା ଆଳୁ ପକାଇଦେବା। ଏବେ ଏମିତି ଟିକେ ଘାଣ୍ଟିଦେବା। ଏବେ ଲୁଣ ପକାଇଦେବା, ହଳଦୀ ପକାଇଦେବା, ଏବେ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖିପାରୁଥିବେ, ଆମର କଲରା ଆଳୁ ଭଜା ହେଇ ଆସିଲାଣି। ଦେଖନ୍ତୁ, ଆଉ କିଛି ସମୟ ପରେ ହେଇଯିବ। ଆଉ ଆମ ବାବୁ ତ ଏବେ ଯିବେ ଡ୍ୟୁଟି, ଆଉ ସେ ରହିବେନି, ଆସିବେ ରାତି 10:30କୁ। ଚାଲନ୍ତୁ ଦେଖିବା ଦିନସାରା ଆମ ଘରେ କ'ଣ ସବୁ ହେଉଛି। ଆଉ ଧୂଆଁରେ କିଛି ଦେଖାଯାଉନି। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନେ ଦେଖିପାରୁଥିବେ, ମୋ ସ୍ୱାମୀଙ୍କର ଏବେ ଡ୍ୟୁଟି ଟାଇମ୍ ହେଲାଣି। ସେ ଏବେ ତରବର ଖାଉଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ଖାଉଛ।
ଫୁଲକୋବି ଆଳୁ ତରକାରୀ ଆଉ କଲରା ଆଳୁ ଭଜା।
ଆଉ ଗାଜର ଆଳୁ ମୂଳା ଆଉ ଯେଉଁ ପିଆଜ ସାଇଁ ଭଜା ବସିଛି, ଏବେ ହେଇନି। ଆଉ ଟିକେ ସେ ଖାଇତେ ଖାଇତେ ହେଇଯିବ, ଦେବି। ଆଉ କେମିତି ଲାଗୁଛି କାହିଁ କିଛି କହୁନ ତ?
ଭଲ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ସୁନମା ଅଙ୍ଗନବାଡ଼ିରୁ ଆସି ଗାଧୋଇ ପାଧେଇ ରେଡ଼ି ହେଇ ବସୁଛନ୍ତି।
ଆସୁନୁ ଖାଇବୁ ସୁନମା।
ଜେଜେମା କୋଳରେ।
ଆସୁନୁ ଖାଇବୁ।
ସେ ଖାଇକି ଆସିଛି, ତା ପଛରେ ତା ଜେଜେ ସାଙ୍ଗରେ ଖାଇବ।
କ'ଣ ଆଣିଛ?
ଏଇ ଗାଜର ଆଳୁ ମୂଳା ଭଜା। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ମୂଳା ଆଉ ଯେଉଁ ଭଜା ବସେଇଥିନି ହେଇଗଲାଣି। ମୋ ସ୍ୱାମୀଙ୍କର ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, ସେ ବାହାରି ସାରିଲେଣି ଯିବେ ବୋଲି।
ଏବେ ଗାଡ଼ି ବାହାର କରିବେ।
ଡ୍ୟୁଟି ଟାଇମ୍ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ ବାହାରି ସାରିଲେଣି।
ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦେଖିପାରୁଥିବେ ମୁଁ ଏବେ ବିରି ବରା କରିବି, ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ବିରି ବରା ପାଇଁ ମୁଁ ବିରି ବାଟିକି ନେଇଯାଇଛି। ଆ ଦେହରେ ଟିକେ ସୁଜି ପକେଇଛି ଅଳ୍ପ, ଆଉ ଲୁଣ ପକେଇଛି, ଆଉ ଆମ୍ବ ଅଦା କଞ୍ଚା ଲଙ୍କା ଛେଚିକି ପକେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ। ଆକୁ ଏବେ ଗୋଳେଇ ନେବା ପ୍ରଥମେ ସବୁ। ସାଙ୍ଗମାନେ ଦେଖିପାରୁଥିବେ, ବରା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କାଢ଼ି ନେବା ଆକୁ। ସୁନୁମା ଖାଇବେ ବୋଲି ପୁରା ଉଚ୍ଛନ୍ନ ହେଇଗଲେଣି। ସୁନୁମା, କ'ଣ ଖାଇବ? ବିରି ବରା ଖାଇବ? ହଉ, ହେଇଯାଉ, ଥଣ୍ଡା ହେଇଯାଉ, ତାପରେ ଖାଇବ। ପୁରା ଉଚ୍ଛନ୍ନ ହେଇଗଲେଣି। ସାଙ୍ଗମାନେ ଦେଖିପାରୁଥିବେ, ସୁନୁମା ଏବେ ବରା ଖାଇବା ପାଇଁ ଲାଗିଗଲେଣି। ସୁନୁମା, ବରା ଟିକେ ଦେଖେଇଦେଲ। ବରା କେମିତି ଲାଗୁଛି ସୁନୁମା?
ବଢ଼ିଆ ଲାଗୁଛି।
ଆଉ କହିଦିଅ ସାଙ୍ଗମାନଙ୍କୁ, କ'ଣ କହିଦିଅ।
ହ୍ୟାଲୋ ସାଙ୍ଗମାନେ, ମୁଁ ବରା ଖାଉଛି, ବାଇ ବାଇ।
ଲାଇକ୍ କରିବେ, ସେୟାର କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଭିଡ଼ିଓଟି ଯଦି ଭଲ ଲାଗିଥିବ,
ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣଙ୍କୁ ମୁଁ ସ୍ୱାଗତ ଦେବି।
ବରା କେମିତି ଲାଗୁଛି? ବରାଟା ଟିକେ ଭାଙ୍ଗିକି, ଟିକେ ଭାଙ୍ଗିକି ଦେଖାଅନି।
ବଢ଼ିଆ ଲାଗୁଛି।
ବରାଟା ଗରମ ହେଇଛି। ହଉ ଦେଖ, ଏଇ କୁରୁମୁରୁ ଶୁଣାଯାଉଛି ନା? ହେଇଗଲା। ସାଙ୍ଗମାନେ, ଆମର ଏବେ ବରା ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଦେଖିବା ଆମ ବରା କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଆଉ ରାତିରେ ଆମର ନଡ଼ିଆ, ଗୁଡ଼ ଆଉ ଯେଉଁ ଚାଉଳ ପକେଇକି, ଅରୁଆ ଚାଉଳ ପକେଇକି ବଟା ହେଇଛି, ପିଠା ହେବ ସାଙ୍ଗମାନେ, ଦେଖିବେ। ସାଙ୍ଗମାନେ ଦେଖିପାରୁଥିବେ, ଆମ ବାପା ଖାଇବେ ବରା, ବିରି ବରା ଆଉ ନଡ଼ିଆ ଚାଉଳର ପିଠା, ଗାଜର, ଆଳୁ, ମୂଳା, ସେ ଯେଉଁ ପିଆଜ ସାଙ୍ଗେ ଦ୍ୱିପହରେ ଭଜା ହେଇଥିଲା, ସେଇ ଭଜା ଦେଖନ୍ତୁ।